ନମସ୍ତେ, ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଷୋୟୀ, ଲକ୍ଷ୍ମୀ ନୃସିଂହ ସାହି 14 ନମ୍ବର ଗଳିସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ଷଷ୍ଠ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଗତ କାଳାଂଶରେ ଆମେ ଷଷ୍ଠ ଶ୍ରେଣୀର ବନବାଣୀ ଅଧ୍ୟାୟଟିକୁ ପଢ଼ିଥିଲେ। ଆଜି ଆମେ ସେଇ ଅଧ୍ୟାୟର ଶେଷ ଅନୁଚ୍ଛେଦଟିକୁ ସମ୍ପୂର୍ଣ୍ଣ କରିବା। ପିଲାମାନେ, ମୁଁ ତୁମକୁ କବି ବନବାଣୀ ଗଦ୍ୟର ଲେଖକ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଛବି ଦେଖାଇ ନଥିଲି। ପିଲେ ଦେଖ, ଇଏ ହେଉଛନ୍ତି ଆମ ସମସ୍ତଙ୍କର ଅତି ପରିଚିତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି 1877 ମସିହାରେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆନ୍ଦ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲେ, ତୁମମାନଙ୍କୁ ତ ମୁଁ ଏହି ମହାପୁରୁଷଙ୍କ ବିଷୟରେ ବହୁତ କିଛି କଥା କହିଥିଲି। ଆଜି ଏହି କାଳାଂଶରେ ଆମେ ସଂକ୍ଷିପ୍ତରେ ତାଙ୍କ ପରିଚୟ ପାଇଯିବା। 1877 ଅକ୍ଟୋବର 9 ତାରିଖରେ ଜନ୍ମିତ ଏହି ମହାପୁରୁଷ ଜଣକ ଉତ୍କଳୀୟମାନଙ୍କର ଶିକ୍ଷାର ଉନ୍ନତି ନିମନ୍ତେ ପୁରୀ ଜିଲ୍ଲାର ବକୁଳବନରେ ଏକ ଆଦର୍ଶ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ, ଯାହାକି ପରବର୍ତ୍ତୀ କାଳରେ ସତ୍ୟବାଦୀ ବନ ବିଦ୍ୟାଳୟ ନାମରେ ନାମିତ ହୋଇଥିଲା। ଏହାଛଡ଼ା ସେ ସତ୍ୟବାଦୀ ନାମରେ ଏକ ପତ୍ରିକା ଏବଂ ସମାଜ ନାମରେ ଏକ ଖବରକାଗଜର ପ୍ରକାଶକ ମଧ୍ୟ ଥିଲେ। ଲେଖକଙ୍କ ସଂକ୍ଷିପ୍ତ ପରିଚୟ ପାଇଗଲେ। ବର୍ତ୍ତମାନ ଆମେ ପୂର୍ବ କାଳାଂଶରେ ପଢ଼ିଥିବା ପାଠରୁ କିଛି ମନେ ପକାଇବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ଯେ ଅରଣ୍ୟ ଭାରତୀୟ ସଭ୍ୟତାର କିଭଳି ପ୍ରାଣକେନ୍ଦ୍ର ଥିଲା। ଅତୀତ କାଳରେ ଭାରତର ମୁନି ଋଷିମାନେ କିଭଳି ଅରଣ୍ୟକୁ ସେମାନଙ୍କର ସାଧନା ପୀଠ ବୋଲି ମାନି ନେଇଥିଲେ, ଉତ୍କଳର ଭାରତର ସନ୍ତାନମାନେ କିଭଳି ସେ ଆର୍ଯ୍ୟ ଋଷିଙ୍କ ଚରଣ ତଳେ ବସି ବାଲ୍ୟକାଳରେ ସେମାନଙ୍କ ଶିକ୍ଷା ସମାପନ କରିଥିଲେ। ଏପରିକି ରାଜା ମହାରାଜାମାନେ ମଧ୍ୟ ନିଜ ଜୀବନର ଶେଷ ଦଶାରେ ନିଜ ରାଜ୍ୟ, ଧନ ସମ୍ପଦ ସବୁକିଛି ପରିତ୍ୟାଗ କରି ଶେଷରେ ସେଇ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜ ଜୀବନକୁ ଧନ୍ୟ ମଣୁଥିଲେ। ଆଜି ଆମେ ତାର ପରବର୍ତ୍ତୀ ଅନୁଚ୍ଛେଦଟି ପଢ଼ିବା। 27 ପୃଷ୍ଠା ଦେଖିବା। ଭାରତର କାବ୍ୟ, ନାଟକ, ପୁରାଣାଦିରେ ଅରଣ୍ୟର ଗୌରବ ବିଶେଷ ଭାବରେ ପ୍ରକଟିତ ହୋଇଅଛି। ଶକୁନ୍ତଳା, କୁମାର ସମ୍ଭବ, ଉତ୍ତର ରାମଚରିତ ପ୍ରଭୃତି ଉତ୍କୃଷ୍ଟ ଓ ସୁନ୍ଦର ସାହିତ୍ୟରେ ବନ ପ୍ରଦେଶର ଯେ ଚିତ୍ର କରାଯାଇଅଛି ଏବଂ ସେଠାରେ ଘଟଣା ସକଳର ଯେପରି ସନ୍ନିବେଶ କରାଯାଇଅଛି, ତାହା ହୋଇନଥିଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇଥାନ୍ତା କି ନା ସନ୍ଦେହ। ଭାରତୀୟ ଭାବୁକମାନେ କାଳେ କାଳେ ପ୍ରକୃତିକୁ ପବିତ୍ର ପ୍ରେରଣାର ମୂଳ ନିଦାନ ବୋଲି ଗ୍ରହଣ କରିଅଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଭାରତର ଯେତେ ସବୁ କାବ୍ୟ, ନାଟକ ଅବା ପୁରାଣ ଯାହା କିଛି ଆମେ ଯେଉଁ ଯେଉଁ ସେଥିମଧ୍ୟରୁ ଯେଉଁଟିକୁ ମଧ୍ୟ ଆମେ ଉଦାହରଣ ଭାବରେ ନେଲେ ମଧ୍ୟ, ଲେଖକ ଯେଭଳି ଏଠାରେ ଉଦାହରଣ ରୂପେ ନେଇଛନ୍ତି ଶକୁନ୍ତଳା ନାଟକ, କୁମାର ସମ୍ଭବ ଏବଂ ଉତ୍ତର ରାମଚରିତ, ଏହିସବୁ କାବ୍ୟ, ନାଟକ ଆଦିରେ ମୁଁ ପ୍ରଥମେ ଶକୁନ୍ତଳା ନାଟକ, ଶକୁନ୍ତଳା କାବ୍ୟ ବିଷୟରେ କିଛି କହିଦିଏ। ଶକୁନ୍ତଳା ହେଉଛି ମହାରାଜା ଦୁଷ୍ମନ୍ତ ଏବଂ ମୁନିକନ୍ୟା ଶକୁନ୍ତଳାଙ୍କ କାହାଣୀ, ଯାହାଙ୍କର ପୁତ୍ର ଥିଲେ ଭରତ ଏବଂ ଯେଉଁ ରାଜାଙ୍କ ନାମ ଅନୁସାରେ ଏହି ଆର୍ଯ୍ୟାବର୍ତ୍ତ ବା ଏହି ଭୂଖଣ୍ଡର ନାମ ଭାରତ ନାମରେ ନାମିତ ହୋଇଛି। ଦୁଷ୍ମନ୍ତ ଯେତେବେଳେ ମୁନିକନ୍ୟା ଶକୁନ୍ତଳାଙ୍କୁ ବିବାହ କଲେ ଏବଂ ବନରେ ହିଁ ସେମାନଙ୍କର ବିବାହ ହୋଇଥିଲା, ଏବଂ ଯେତେବେଳେ ଦୁଷ୍ମନ୍ତଙ୍କ ଦ୍ୱାରା ପରିତ୍ୟକ୍ତ ହେଇ ଶକୁନ୍ତଳା ଯେତେବେଳେ ଏଇ ନିବିଡ଼ ଅରଣ୍ୟରେ ଆଶ୍ରୟ ନେଇଥିଲେ ଏବଂ ସେଠାରେ ତାଙ୍କ ପୁତ୍ର ଭରତଙ୍କୁ ଲାଳନ ପାଳନ କରିଥିଲେ। ପିଲେ, ତୁମେମାନେ ଭରତଙ୍କ ଛବି ଦେଖିଥିବ, ସେ କିଭଳି ଛୋଟ ଛୁଆ ବେଳରୁ ନିର୍ଭୀକ ନିଡର ଥିଲେ, ସିଂହ ଶାବକ ସହିତ ସିଂହ ଶାବକର ପାଟିରେ ହାତ ପୂରେଇକି ଖେଳୁଥିଲେ। ସେଇ ବୀର ଭରତଙ୍କ ନାମ ଅନୁସାରେ ଆମର ଏଇ ଆର୍ଯ୍ୟାବର୍ତ୍ତ ଭୂଖଣ୍ଡର ନାମ ଭାରତ ହୋଇଛି। ସେଇ ଭରତଙ୍କର, ସେଇ ମହାରାଜା ଭରତଙ୍କର ପିଲାଦିନ ମଧ୍ୟ ଏଇ ଅରଣ୍ୟ ପ୍ରଦେଶରେ ହିଁ କଟିଥିଲା। ତା ଛଡ଼ା କୁମାର ସମ୍ଭବ, କୁମାର ସମ୍ଭବ ହେଉଛି ଭଗବାନ ଶିବ ଏବଂ ପାର୍ବତୀଙ୍କର ବିବାହ କାହାଣୀ। କୁମାର ସମ୍ଭବ ଯେତେବେଳେ କାର୍ତ୍ତିକେୟଙ୍କର ଜନ୍ମଲାଭ ନିମନ୍ତେ ସତୀଙ୍କର ଆତ୍ମଦାହ ପରେ ଭଗବାନ ଶିବ ଯେତେବେଳେ ସାରା ବ୍ରହ୍ମାଣ୍ଡର ନାଶ ନିମନ୍ତେ ଯେତେବେଳେ ତାଣ୍ଡବ କଲେ ଏବଂ ଭଗବାନ ବିଷ୍ଣୁଙ୍କ ନିର୍ଦ୍ଦେଶ କ୍ରମେ ସୁଦର୍ଶନ ଚକ୍ରରେ ସତୀଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହେବା ପରେ ଭଗବାନ ଶିବ ତପସ୍ୟାରେ ନିଜକୁ ଲୀନ କରିଦେଲେ, ସେତେବେଳେ ଅସୁରମାନଙ୍କର ପରାକ୍ରମ ଧୀରେ ଧୀରେ ବଢ଼ି ଚାଲିଲା ଏବଂ ଏହି ଆସୁରିକ ଶକ୍ତି କବଳରୁ ପୃଥିବୀକୁ ବଞ୍ଚାଇବା ନିମନ୍ତେ ଯେତେବେଳେ ଭଗବାନ ମାତା ସତୀ ପୁଣି ଥରେ ପର୍ବତ ରାଜାଙ୍କ କନ୍ୟା ରୂପରେ ବା ପାର୍ବତୀ ରୂପରେ ଜନ୍ମଗ୍ରହଣ କଲେ ଏବଂ ଶିବଙ୍କୁ ପାଇବା ପାଇଁ ତପସ୍ୟା କଲେ, ଯାହାଫଳରେ ତାଙ୍କ ଦ୍ୱାରା କାର୍ତ୍ତିକେୟଙ୍କର ଜନ୍ମ ହେଲା ଆଉ ସେଇ କାର୍ତ୍ତିକେୟ ହିଁ ତାରକାସୁରର ନିଧନର କାରଣ ହେଲେ। ସେଇ ସବୁ କାବ୍ୟ କୁମାର ସମ୍ଭବମରେ ଲିଖିତ ଆକାରରେ ଅଛି। ଏହିପରି ଏଇ ଶକୁନ୍ତଳା କୁହ, କୁମାର ସମ୍ଭବମ କୁହ ବା ଉତ୍ତର ରାମଚରିତ କୁହ, ଯେତେ ସବୁ କାବ୍ୟ ନାଟକ ଏ ସବୁଥିରେ ଅରଣ୍ୟର କଥା ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଛି ଏବଂ ଏଥିରେ ଘଟଣା ସକଳକୁ ଏଭଳି ଭାବେ ଏକତ୍ରିତ କରାଯାଇଛି ଯେ ଯଦି ସେଗୁଡ଼ିକୁ ଏଭଳି ଭାବରେ ସଜ୍ଜୀକରଣ ନ କରାଯାଇଥାନ୍ତା, ତାହେଲେ ସେଥିରେ କବିଙ୍କର ପୂର୍ଣ୍ଣପ୍ରାଣତା ପ୍ରକାଶ ପାଇନଥାନ୍ତା। ଭାରତୀୟ ଭାବୁକମାନେ ଏହିଭଳି କାଳେ କାଳେ ପ୍ରକୃତିକୁ ତାଙ୍କ ପବିତ୍ର ପ୍ରେରଣାର ମୂଳ ଉତ୍ସ ରୂପେ ଗ୍ରହଣ କରିଛନ୍ତି। ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ କିମ୍ବା ଜଡ଼ ନଥିଲା, ତାହା ଥିଲା ମହାଶକ୍ତି। କାରଣ ସେମାନେ ପ୍ରକୃତି କୋଳରୁ ସେ ନିଜର ଏଇ ପ୍ରେରଣାର ଯେ ଯାହା କିଛି ସେମାନେ ଚିନ୍ତନ କରୁଥିଲେ, ଯାହା କିଛି ତାଙ୍କ ଲେଖନୀ ମୁନରେ ସ୍ଥାନ ପାଉଥିଲା, ଏସବୁ ସେମାନେ ପ୍ରକୃତି ଠାରୁ ହିଁ ପ୍ରେରଣା ପାଇ ନିଜ ଲେଖନୀ ମୁନରେ ସ୍ଥାନ ଦେଉଥିଲେ, ଯାହାକି ପ୍ରକୃତି ଠାରୁ ପ୍ରେରଣା ପାଇଥିବା ଯୋଗୁଁ ପ୍ରତ୍ୟେକଟି ପ୍ରାଣକୁ ଛୁଇଁ ପାରୁଥିଲା ଏବଂ ସେମାନେ ଏ ପ୍ରକୃତି ମଧ୍ୟରେ ନିଜକୁ ଏବଂ ନିଜ ମଧ୍ୟରେ ପ୍ରକୃତିକୁ ଅନୁଭବ କରିପାରୁଥିଲେ। ମହାକାବ୍ୟମାନଙ୍କରେ ଯେଉଁ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ବା ଉଦାହରଣ ଦିଆଯାଇଛି, ସେମାନେ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରିଥିଲେ। ଏଇସବୁ ଯେତେ ସବୁ ଆମେ କାବ୍ୟ ନାଟକ କଥା ପଢ଼ିଲେ, ତା ଛଡ଼ା ଆମ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ରାମାୟଣ କୁହ ଅବା ମହାଭାରତ କୁହ, ରାମାୟଣର ମୁଖ୍ୟ ଚରିତ୍ର ପ୍ରଭୁ ରାମଚନ୍ଦ୍ର ହୁଅନ୍ତୁ ଅବା ମହାଭାରତର ମୁଖ୍ୟ ଚରିତ୍ର ପଞ୍ଚୁପାଣ୍ଡବଙ୍କ କଥା ହୁଅନ୍ତୁ, ଏ ଯେତେ ସବୁ ମହାପୁରୁଷମାନଙ୍କର ଆଲେଖ୍ୟ ବା ଉଦାହରଣ ଦିଆଯାଇଛି, ସେମାନେ ସମସ୍ତେ ସମାଜ କ୍ଷେତ୍ରରେ ନିଜର ନେତୃତ୍ୱ ନେବା ପୂର୍ବରୁ ସେମାନଙ୍କୁ ନିଜ ଜୀବନର ସଂଯମ ଆଉ ସାଧନା ନିମନ୍ତେ ଦୀର୍ଘକାଳ ଅରଣ୍ୟରେ ଅତିବାହିତ କରିବାକୁ ପଡ଼ିଛି, ଯାହାଫଳରେ ସେମାନେ ଅରଣ୍ୟରେ ନିଜର ସମୟ ଅତିବାହିତ କରିବା ଦ୍ୱାରା ଜୀବନକୁ ଠିକ୍ ରୂପେ ବୁଝିପାରିଛନ୍ତି, ଯାହାକି ପରବର୍ତ୍ତୀ କାଳରେ ସେମାନଙ୍କୁ ଏକ ସୁଶାସକ ରୂପେ ଗଢ଼ି ତୋଳିଛି ଏବଂ ସେମାନେ ଏକ ଉତ୍କୃଷ୍ଟ ସାମ୍ରାଜ୍ୟ ପ୍ରତିଷ୍ଠା କରିବାରେ ସଫଳ ହୋଇପାରିଛନ୍ତି। ବର୍ତ୍ତମାନ ଆଜିର କାଳାଂଶରେ ଏତିକି ପଢ଼ିଥିବା, ଆର କାଳାଂଶରେ ଶେଷ ଅନୁଚ୍ଛେଦଟିକୁ ପାଠ କରିବା। ରହୁଛି, ଧନ୍ୟବାଦ।